ଲୋଇସିଙ୍ଗା ବ୍ଲକର 5ଟା ପଞ୍ଚାୟତକେ ପାଣି ନି ଲାଗେ ବୋଲି ଆମେ ଶୁଣବାର୍କେ ପାଉଛୁ। ତ ତାର ବାବଦରେ ଗୋଟେ କିଛି ପ୍ରାରମ୍ଭିକ ଗୋଟେ ମିଟିଂ ଚାଲିଥିଲା। ତ ଆମେ ଆଗାମୀ ଦିନରେ ଆମେ ପ୍ରଶାସନ ସାଙ୍ଗେ କଥାବାର୍ତ୍ତା ହେଇକିରି କାଣା କରବେ ତାର ସୁବିଧା କର୍ମୁ।
ଏ ପଞ୍ଚାୟତ ମାନକେ କେନୁ ପାଣି ଆସବା ଲାଗି ଆପଣ ଦାବି କରୁଛନ୍?
ଆମେ ଲୋୟର ସୁକତେଲରୁ। ଆମର ଯେହେତୁ ଲୋୟର ସୁକତେଲଟା ଲୋଇସିଙ୍ଗା ବ୍ଲକର ଟୋଟାଲ ଏରିଆରେ ବିସ୍ଥାପିତ ହେଇଛନ୍, କିନ୍ତୁ ଆମର ବ୍ଲକରେ ପାଣି ନାଇଁ ଲାଗବାର ବୋଲେ ଆମକୁ ଟିକେ ଦୁଃଖ ଲାଗୁଛି ବି।
ବ୍ଲକର କେତେଟା ପଞ୍ଚାୟତ ବଞ୍ଚିତ?
ଏଇଟା ଆମର 5ଟା ପଞ୍ଚାୟତ, ଯେନ୍ ରୋଡ଼ ଏନ୍ଏଚ୍ର ଏଇ ସାଇଡ଼୍ ଯେନ୍ ଅଛନ୍ 5ଟା ପଞ୍ଚାୟତ: ହୀରାପୁର, ଲୋଇସିଙ୍ଗା, ବୁଡ୍ଡା, ବୁଢ଼ୀପଦର, ଯୁଗେଶ୍ୱରଡା, ବାଦିବା।
ମୁଇଁ ଦେଖୁନ୍ ଯୋଗେଶ୍ୱରଟା ଗ୍ରାମ ପଞ୍ଚାୟତର ଗୋଟେ ଚାଷୀ। ଆମର ସୁକତେଲ ଡ୍ୟାମ୍ ଯେନ୍ ହେଉଛି, ଆମର ବଲାଙ୍ଗୀର ଜିଲ୍ଲାରେ ହେଉଛି ଏବଂ ଦୀପ ତଳ ଅନ୍ଧାର ଭଳିଆ ଆମର 6ଟା ପଞ୍ଚାୟତ ବର୍ତ୍ତମାନ ମରୁଡ଼ି ପ୍ରପୀଡ଼ିତ ହେଉଛି। ମରୁଡ଼ି ଲାଗି ଏତେ ଗଜା ମରୁଡ଼ି ହେବା ଗଲା ଯେ ସୁକତେଲ ପ୍ରୋଜେକ୍ଟ ପାଣି ଆମେ ଏତେ କେନାଲ ଭାଇ ବୁଲଉଥିଲୁ। ଆମର ଇନର ପାଣି ଯଦି ସୋନପୁରକେ ଯାଇକିରି ଆମେ ଏନେ ବୁଡ଼ମୁ ଆର୍ ସେମାନେ ଉପକିଲେ, ବହୁତ ଦୁଃଖର କଥା ହେଉଛି। କାଇଣ୍ଡଲି ଆପଣମାନେ ଲାଗିକିରି ମିଡ଼ିଆ ଭାଇମାନେ ତଥା ଆମର ସମିତି ସଭ୍ୟ, ଜିଲ୍ଲା ପରିଷଦ, ସରପଞ୍ଚ ସମସ୍ତଙ୍କୁ ମୋର ରିକ୍ୱେଷ୍ଟ, କେନ୍ତାକିରି ଆମର 6ଟା ପଞ୍ଚାୟତ ପାଣି ପାଇମା, ରକ୍ଷା ପାଇମା, ଏଥିର୍ଲାଗି ବଜାୟ ରଖୁନ୍। ଦରକାର ପଡ଼ିଲେ ଆତ୍ମାହୁତି ଯଦି ଦେବାକେ ପଡ଼େ ବୋଲେ ଆମେ କୃଷକମାନେ, ଚାଷୀମାନେ ଯାଇକିରି ଆତ୍ମାହୁତି ଦେବୁ, ସରକାରକେ ଜଣାମୁ। ଆର୍ ପାଣି ନେଇ ହେଲେ ଜୀବନ ପର୍ଯ୍ୟନ୍ତ ମୁଁ ପାଣି ଛାଡ଼ି ନେଇଦେବୁ। ଏଇଟା ହେଉଛି ମୋର ମନ୍ତବ୍ୟ।
ମୋ ନାଁ ହେଉଛି ହୃଦୟାନନ୍ଦ ବେହେରା, ବାଦିବାଲ ଗ୍ରାମ ପଞ୍ଚାୟତ ପୂର୍ବତନ ସରପଞ୍ଚ ତଥା ବିଜୁ ଜନତା ଦଳର ବ୍ଲକ ସଭାପତି, ଲୋଇସିଙ୍ଗା।
ଆଜି ବୈଠକଟେ ବସିଥିଲା ଯୋଗେଶ୍ୱର ଧାମରେ, ଆପଣଙ୍କର ଉଦ୍ଦେଶ୍ୟ କାଣା ଥିଲା?
ଆଜି ବୈଠକ ଆମକୁ 5ଟା ପଞ୍ଚାୟତର ସରପଞ୍ଚ, ସମିତି ସଭ୍ୟ, ବ୍ଲକ ଅଧ୍ୟକ୍ଷଙ୍କୁ ନେଇକରି ଆମେ ବୈଠକ କରିଥିଲୁ ଏବଂ ଆମର ଆଖପାଖର ଅଗ୍ରଣୀ ଚାଷୀମାନଙ୍କୁ ନେଇ ବୈଠକ କରିଥିଲୁ। ବୈଠକର ମୁଖ୍ୟ ଉଦ୍ଦେଶ୍ୟ ହେଉଛି ଯେ ଆମ ଲୋଇସିଙ୍ଗା ବ୍ଲକ ଅନ୍ତର୍ଗତ ଜିଏସ୍ ଡୁଙ୍ଗରିପାଲିରେ ଲୋୟର ସୁକତେଲ ପ୍ରକଳ୍ପ ଗୋଟେ ଡ୍ୟାମ୍ଟେ ତିଆରି ହେଉଛି। ସେ ଡ୍ୟାମ୍ରୁ ଆମେ ସମସ୍ତେ ଚାଷୀମାନେ ପାଣି ପାଇବାର କଥା, କିନ୍ତୁ ଆମେ ସରକାର ପାଖକୁ ଶୁଣବାର୍କେ ପାଉଛୁଁ, କିଛି ଲୋକଙ୍କ ପାଖକୁ ଶୁଣବାରେ ପାଉଛୁଁ ଯେ ଆମର ଲୋଇସିଙ୍ଗା ବ୍ଲକର 5ଟା ପଞ୍ଚାୟତ ଆମର ଲୋଇସିଙ୍ଗା ପଞ୍ଚାୟତ, ବୁଡ୍ଡା ପଞ୍ଚାୟତ, ହୀରାପୁର ପଞ୍ଚାୟତ, ବୁଢ଼ୀପଦର ପଞ୍ଚାୟତ, ଯୋଗୀସୁଡା ପଞ୍ଚାୟତ ଓ ବାଦିଭାଲ ପଞ୍ଚାୟତର ସମସ୍ତ ଚାଷୀ ଆମେ ପାଣିରୁ ବଞ୍ଚିତ ହେଉଛୁ।
କେନ୍ କେନ୍ ପଞ୍ଚାୟତ ଆଜ୍ଞା?
ସେଇ କଥାକେ ନେଇକରି ବୈଠକ ବସିଥିଲୁ। ବୈଠକରେ ଆମେ ପାରିତ କରିଛୁ ଯେ ଆମର ବଲାଙ୍ଗୀରର ମୁଖ୍ୟ ଯନ୍ତ୍ରୀନିକେ ଭେଟମୁ, ଆମର ବ୍ଲକ ବିଡ଼ିଓକେ ବି ଭେଟମୁ, ସମସ୍ତଙ୍କୁ ଜିଲ୍ଲାପାଳକେ ବି ଭେଟମୁ ଆର୍ ଆମର ଦାବି ଆମେ ପୂରଣ କରମୁ। ଆମର ଦାବି ଯଦି ନାଇଁ ହେଉଛି, ଆଗାମୀ ଦିନରେ ଆମେ ଆନ୍ଦୋଳନ ଜାରି ରଖିମୁ।